ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଆମ ରାଜ୍ୟ ସୀମାରେ ପ୍ରଶାସନର ଢିଲା ବ୍ୟବସ୍ଥା। ନା ଅଛି ଚେକିଂ, ନା ରହିଛି ପାଟ୍ରୋଲିଂ। ସୀମା ଦେଇ ବିନା ବାଧାରେ ଯାଆସ କରୁଛନ୍ତି ଲୋକେ। ସେହିପରି ଅଧିକାଂଶ ସ୍ଥାନରେ ଲୋକେ ବିନା ମାସ୍କରେ ବୁଲାବୁଲି କରୁଛନ୍ତି, ଦୋକାନ ବଜାରରେ ଗହଳି କରୁଛନ୍ତି। ଏଭଳି ସ୍ଥିତି ଆଉ କିଛି ଦିନ ଲାଗି ରହିଲେ ପରିସ୍ଥିତି ଅଣାୟତ୍ତ ହୋଇପାରେ।
ଛତିଶଗଡ଼ ଓଡ଼ିଶା ବର୍ଡ଼ର ମୁକୁଲା ହୋଇପଡ଼ିଛି। ଗତ ବର୍ଷ ଛତିଶଗଡ଼ ପଟରୁ କରୋନା ସଂଖ୍ୟା ବୃଦ୍ଧି ପାଇବାରୁ ଓଡ଼ିଶାରେ କରୋନା ସଂଖ୍ୟା ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବରଗଡ଼ ପୋଲିସ ପକ୍ଷରୁ ଜିଲ୍ଲାର ବର୍ଡ଼ର ଅଞ୍ଚଳରେ ନାକାବନ୍ଦୀ କରାଯାଉନାହିଁ କି ଲୋକଙ୍କୁ ଚେକିଂ କରାଯାଉନାହିଁ।
ବରଗଡ଼ ଜିଲ୍ଲାରେ ଛତିଶଗଡ଼ ଓଡ଼ିଶା ସୀମା ମୁକୁଳା ପଡ଼ିଛି। କରୋନା ସଂକ୍ରମଣ ବଢ଼ିଥିଲେ ବି ପ୍ରଶାସନର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଛତିଶଗଡ଼ ଲୁହୁରାଚଟି, ଝାରବନ୍ଦ, ଅମ୍ବାଭୋନା, ଜଗଦଲପୁର, ପାଇକମାଲ ଛତିଶଗଡ଼ ସୀମାରେ ବେଧଡ଼କ ଯାଆସ କରୁଛନ୍ତି ଲୋକେ। ପୁରା କଟକଣାକୁ ଫୁ କରିଦେଇଛନ୍ତି। ସୀମାରେ ନା ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି, ନା କରାଯାଉଛି ପାଟ୍ରୋଲିଂ। ଛତିଶଗଡ଼ ପଟୁ ସେଠାକାର ପୋଲିସ ଏବଂ ପ୍ରଶାସନ ସଜାଗ ରହିଥିବା ବେଳେ ଏପଟେ କିନ୍ତୁ ପୁରା ଢିଲା ବ୍ୟବସ୍ଥା। ଗତବର୍ଷ ଭଳି ଏବର୍ଷ ବି ଛତିଶଗଡ଼ରେ ଅଧିକ ସଂକ୍ରମଣ ଥିବାରୁ ଆମ ରାଜ୍ୟକୁ ସଂକ୍ରମିତ ରୋଗୀ ପଶି ଆସିଲେ ସୀମାନ୍ତ ଜିଲ୍ଲା ବରଗଡ଼ରେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି କୁହାଯାଉଛି। ସେହିପରି ଜିଲ୍ଲାର 70% ଲୋକ ମାସ୍କ ପିନ୍ଧୁ ନଥିବା ବେଳେ ହାଟ ବଜାରରେ ଭିଡ଼ ଜମାଇ ମହାମାରୀକୁ ଆମନ୍ତ୍ରଣ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି କି ତୃତୀୟ ଲହର ନେଇ ଲୋକଙ୍କୁ ସଚେତନ କରାଯାଉଛି। ସଂକ୍ରମଣ ବୃଦ୍ଧିକୁ ଦେଖି ସୀମାରେ ପୋଲିସ ଯାଞ୍ଚ କରାଯିବ ଏବଂ ଯିଏ ନିୟମ ଭାଙ୍ଗିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶାସନ ବି ପ୍ରଥମ ଦ୍ୱିତୀୟ ଲହରରେ ଭଲ ଭାବେ ଇନୁ ପ୍ରୋଟେକ୍ସନ୍ ନେଇଥିଲା, ଯେନ୍ଟାକି ଏବେ ଦେଖୁଛନ୍ ସାମ୍ନାରେ ଅଛି, ଇହାଦେ ବ୍ୟାରିକେଡ଼ ମାନେ ଥୁଆ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ତୃତୀୟ ଲହର, ସମ୍ଭାବ୍ୟ ତୃତୀୟ ଲହର, ଏବେ କରୋନା ବୃଦ୍ଧି ପାଉଛି ସଂକ୍ରମଣ, ଆଉ ପ୍ରଶାସନ ଆମର କିଛି ପଦକ୍ଷେପ ନେଇ ନିଅନ୍। ଆଶା କରାଯାଉଛି ଯେତେ ଶୀଘ୍ର ଏଇଟା ପୁରେ ମାନେ ଏନେ ଚେକିଂ ଫେକିଂର ବ୍ୟବସ୍ଥା କଲେ, ଯେନ୍ତାକି ଛତିଶଗଡ଼ ବର୍ଡ଼ରରେ ଚେକିଂଟା ଷ୍ଟାର୍ଟ କରିଦେଲାନ ପୁଲିସ।
ତ ବରଗଡ଼ ଅଞ୍ଚଳରେ ଯେଉଁ 6ଟା ବର୍ଡ଼ର ଅଛି, ବର୍ଡ଼ରରେ ଯେମିତି ଲାଗୁଛି ବର୍ଡ଼ରଟା ସମ୍ପୂର୍ଣ୍ଣ ଭାବରେ ମୁକୁଳା ଅଛି। ସେଇ ଜାଗାରେ ସେନ୍ସେସନ୍ ବଢ଼ିଲାଣି ଛତିଶଗଡ଼, ରାୟପୁର ଆଦି ଅଞ୍ଚଳରେ। ତ ଦେଖାଯାଉଛି ଯେ ପୋଲିସ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ପ୍ରଶାସନ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସୀମା ଜାଗାରେ ସେଇ ପ୍ରକାର ପଦକ୍ଷେପ ନିଆଯାଉ ନାହିଁ।
ଷ୍ଟ୍ରାଟେଜି ଆଉ କେତେ ଆମର ପଜିଟିଭ୍ କେସ୍ ଆସୁଛି ଏବଂ ତାକୁ ଦେଖିକି ଆମର ଜିଲ୍ଲା ପ୍ରଶାସନ ଆମର ନିଷ୍ପତ୍ତି ନେବ।
ଯେହେତୁ ପଡ଼ୋଶୀ ଛତିଶଗଡ଼ ବର୍ଡ଼ରରେ ଚେକିଂ ଚାଲିଛି, ଓଡ଼ିଶାରେ ଆମର ବର୍ଡ଼ର କାହିଁ ଚାଲୁନି? କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା କିଛି ନାହିଁ। ଆମେ ଦେଖିବୁ କେତେ ଆମର ଏସେସ୍ କରିବୁ ସେଇଠି, ମେନ୍ ପାୱାର ଆସେସମେଣ୍ଟ ହେଉ ବା ପଜିଟିଭ୍ କେସ୍ ଆସେସମେଣ୍ଟ ହେଉ, ହେଲା ପରେ ଆମେ ନିଷ୍ପତ୍ତି ନେଇକି ନିହାତି ଭାବରେ ତାର ଯଦି କରାହେବ।
ସେହିପରି କେନ୍ଦୁଝର ଜିଲ୍ଲାରେ ବି ସଂକ୍ରମଣ ବଢୁଛି। ବିଶେଷ କରି ବଡ଼ବିଲ ପୌରାଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ସ୍ଥାନୀୟ ପଞ୍ଚବଟୀ ରେସିଡେନ୍ସି ଆପାର୍ଟମେଣ୍ଟରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ଯୋଗୁଁ ଏହାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ମାସ୍କ ବ୍ୟବହାର କରିବା, ଦୋକାନ ବଜାରରେ ଅଯଥା ଭିଡ଼ ନ କରି ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜର ବ୍ୟବହାର କରିବା ନେଇ ସଚେତନ କରାଯାଉଛି।
ଏତେ କିଛି ହେଲା ପରେ ମଧ୍ୟ ଲୋକମାନେ ନା ସଚେତନ ବିଲକୁଲ ହେଇପାରୁନାହାନ୍ତି। ଯଦି ସଚେତନ ନ ହେବେ, ତାହେଲେ ଆଗକୁ ପୁଣି ଯଦି ସେ ଲକଡାଉନ ହୁଏ, ଲକଡାଉନ କି ସଟଡାଉନ ହୁଏ, ତାହେଲେ ଆମେ ସମସ୍ତେ ଏକ ତ ବନ୍ଦ ହେଇକି ଘରେ ରହିବା, ପୁଣି ତା ସାଙ୍ଗକୁ କ'ଣ ଆମର ଜୀବିକା ପାଇଁ ଆମେ ଯେଉଁ ବିଜନେସ୍ କରୁଛୁ, ଆମର ଇନକମ୍ ସୋର୍ସ ଯେଉଁ, ସେଇଟା ମଧ୍ୟ ବହୁତ ଆଫେକ୍ଟେଡ୍ ହେବ।
ପ୍ରପରଲି ଆମେ ଯଦି ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଚାଲିବା, ତେବେ ଜୀବନ ବି ରହିବ ଆଉ ଜୀବିକା ବି ରହିବ। ଏତିକି ଅନୁରୋଧ ସମସ୍ତଙ୍କୁ, ଦୟାକରି ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ।
ରାଜ୍ୟ କରୋନା ସ୍ଥିତି ଦିନକୁ ଦିନ ବିସ୍ଫୋରକ ରୂପ ନେଉଥିଲେ ବି ସଚେତନ ହେଉନାହାନ୍ତି ଲୋକେ। କଟକଣା ନ ମାନି ବିନା ମାସ୍କରେ ବଜାର ଘାଟରେ କରୁଛନ୍ତି ଭିଡ଼। ବରଗଡ଼ରୁ ରଞ୍ଜନ ଦେବତା, କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।